କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଘଟଣାର କ୍ରମ ଏମିତି ଆରମ୍ଭ ହୋଇଥିଲା, ସୁଦୂର ନେପାଳରୁ 20 ବର୍ଷୀୟ ପ୍ରକୃତି ଆସନ୍ତି ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ଲାଗି। ଏଠି ପ୍ରେମ ସମ୍ପର୍କ ଗଢ଼ି ଉଠେ ଜଣେ ରାଜନେତାଙ୍କ ପୁଅଙ୍କ ସହିତ, ଯିଏକି ସେହି ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ମଧ୍ୟ। ସମ୍ପର୍କ ନିବିଡ଼ ହୁଏ। କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ଘଟେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ପ୍ରକୃତିଙ୍କୁ ଧମକପୂର୍ଣ୍ଣ ଫୋନ୍ ଆରମ୍ଭ କରେ।
की गांड से मेरे मुंह मत लग मादरचोद, मैं सच बताना कुछ उल्टा सीधा कर दूंगा। माफी मांग प्रकृति, मेरे मुंह मत लग मादरचोद यहाँ से।
अजय, मुझे माफ कर दो।
बोल तू रंडी मादरचोद।
ସମସ୍ୟା ଦିନକୁ ଦିନ ବଢ଼ି ଚାଲେ। ଏ ନେଇ ପ୍ରକୃତି ଆଇଆର୍ଓରେ ଅଭିଯୋଗ କରନ୍ତି, କିନ୍ତୁ ବେଶ କିଛି ଦିନ ପରେ କାର୍ଯ୍ୟାନୁଷ୍ଠାନ କିଛି ନ ନିଆଯିବାରୁ ଶେଷରେ ହାରାସ ହୋଇ ଝୁଲି ପଡ଼ନ୍ତି ପ୍ରକୃତି।
ये सुसाइड नहीं है, मर्डर है।
ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରନ୍ତି ସହପାଠୀ ଏବଂ ଏହି ଅସନ୍ତୋଷ ଆନ୍ଦୋଳନର ରୂପ ନିଏ। ବିଶ୍ୱବିଦ୍ୟାଳୟର ବିଟେକ୍ ସିଏସ୍ ଡିପାର୍ଟମେଣ୍ଟର ମଞ୍ଜୁଷା ମ୍ୟାଡାମ ଏବଂ ତାଙ୍କର ଜଣେ ସହକର୍ମୀ ଛାତ୍ରୀଙ୍କୁ ତୁରନ୍ତ କିଟ୍ ପରିସର ଛାଡ଼ି ପଳାଇବାକୁ ଧମକ ଦିଅନ୍ତି। ତୁମ ନେପାଳର ଜିଡିପି ଠାରୁ ଆମେ ଅଧିକ ତୁମ ପାଇଁ ଖର୍ଚ୍ଚ କରୁଛୁ ବୋଲି ଦିଅନ୍ତି ମନ୍ତବ୍ୟ।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के। तुम्हारे कंट्री का उतना बजट होगा।
ୟା ପରେ ଲାଚାର ବିଦ୍ୟାର୍ଥୀମାନଙ୍କୁ ଜୋର ଜବରଦସ୍ତ ଭୁବନେଶ୍ୱରରୁ ବିଦା କରାଯାଇ ଛଡ଼ାଯାଏ କଟକରେ, ଯେଉଁଠି ନାନା ସମସ୍ୟାର ସମ୍ମୁଖୀନ ହୋଇ ବାହାରନ୍ତି ନିଜ ଘର ଅଭିମୁଖେ, ଯେଉଁଠାରେ କିଛି ସହୃଦୟ ଲୋକ ମଧ୍ୟ ଖାଦ୍ୟ ପାନୀୟ ଯୋଗାଇ ଦିଅନ୍ତି ଏଇ ଲାଚାର ଛାତ୍ରଛାତ୍ରୀଙ୍କୁ।
हम लोग यहाँ सब किट के स्टूडेंट, रात को हम लोग को सुबह सबको निकाल दिया गया है। हॉस्टल में घुस के, रूम में जाके अंधाधुंध सबको मारा गया है।
ଘଟଣା ପ୍ରଚାର ପ୍ରସାର ହେବା ପରେ ଲଜ୍ଜିତ ଏବଂ ନିନ୍ଦିତ ହୋଇ ଏହି ମ୍ୟାଡାମ ଦୁଇ ଜଣ କ୍ଷମା ପ୍ରାର୍ଥନା ପୂର୍ବକ ଫୋନ୍ କରି ଡକାନ୍ତି ବିଦ୍ୟାର୍ଥୀମାନଙ୍କୁ।
करो और आप बुला रहे हो। कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है?
ଅନ୍ୟପଟେ ପୋଲିସ ଅଭିଯୁକ୍ତ ପ୍ରେମିକ ଜଣକୁ ଗିରଫ କରି ଚଳାଇଛି ତଦନ୍ତ।
ଯେଉଁ ଯୁବକ ନାଁରେ ଅଭିଯୋଗ ଆସେ, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡିରେ ରଖିଛି।
ଛାତ୍ରୀ ଜଣଙ୍କ ମୃତ୍ୟୁ ଏବଂ ତାଙ୍କୁ ନ୍ୟାୟ ସହ ଯୋଡ଼ି ହୋଇଯାଏ ଅନେକ କିଛି କଥା। ଛାତ୍ରଛାତ୍ରୀଙ୍କର ମୌଳିକ ଅଧିକାର ପାଇଁ, ଛାତ୍ରୀଙ୍କର ନ୍ୟାୟ ଲାଗି ଯଦି କୌଣସି ଛାତ୍ରଛାତ୍ରୀ ଆନ୍ଦୋଳନରେ ବସେ, ତାଙ୍କୁ କ'ଣ ତାଲିବାନୀ ଶାସନର ଶାସିତ ହେବାକୁ ପଡ଼ିବ କି? ଶିକ୍ଷା ଭଳି ମୌଳିକ ଅଧିକାରକୁ ଗ୍ରହଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କର ଶ୍ୱାସରୁଦ୍ଧ କରିବା ପାଇଁ ଏହା ଏକ ପ୍ରୟାସ ନୁହେଁ ତ? ଯେଉଁ ନେପାଳର ଲୋକ ଆଖି ବୁଜିକି ଅନ୍ଧ ଭଳି ଆମ ଭାରତୀୟମାନଙ୍କୁ ବିଶ୍ୱାସ ଏବଂ ଭଲ ପାଉଥିଲେ, ଏହିଭଳି ଘଟଣା ଆଜି ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚୟ।